स्वरूपिणी चण्डमुग्धमर्दिनी अग्निप्राशबीनी मा दुर्गा पापी विनाशिनी जगदम्बा ଭବାନୀ ଧର୍ମ ସଂସ୍ଥାପିନୀ ମା ଦୁର୍ଗା। ବଢ଼ି ବଢ଼ି ଚାଲେ ପାପର କରାଳ, ଆଉ ଥରେ ମା ଉଠା ହେ ତ୍ରିଶୂଳ, ରକ୍ତରେ ମେଦିନୀ ହଉ ରଙ୍ଗା। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା।
ମହେଶ୍ୱର ବାରିକ। ଆମର ଇଏ ପୂଜା ମଣ୍ଡପ ଭୈରବପୁର ଗ୍ରାମସ୍ଥିତ। ଆମ ଦୀର୍ଘ 9 ବର୍ଷ ଧରି ପୂଜା ଚାଲିଛି। ପ୍ରଥମ ଷ୍ଟାର୍ଟିଂ କରିଥିଲୁ ଆମ ଫଟୋରୁ। ଆଜି ମାଆଙ୍କ ଆଶୀର୍ବାଦରୁ, ଗାଁବାଲାଙ୍କ ଆଶୀର୍ବାଦରୁ ମୋ ଆଡ଼ମ୍ବର ପୂଜା ହେଉଛି, ମୂର୍ତ୍ତି ବି ହେଉଛି। ଆମର ଦୀର୍ଘ 9 ବର୍ଷ ଧରି ପୂଜା ମଧ୍ୟ ବି ହୁଏ। ମହାଅଷ୍ଟମୀ ଆଜି ହେଉଛି, ମହାଅଷ୍ଟମୀ ପୂଜା। ମହାଅଷ୍ଟମୀର ପୂଜାରେ ସମସ୍ତ ଗ୍ରାମବାସୀ ପୂର୍ବରୁ ବହୁତ ଦୂରକୁ ଯାଉଥିଲେ, ଆଜି ସମସ୍ତଙ୍କ ମୁଖରେ ହସ ଫୁଟିଛି। ଆମ ଗ୍ରାମ ମଧ୍ୟରେ ଆମ ଦୁର୍ଗା ପୂଜା, ଦୁର୍ଗା ଅଷ୍ଟମୀ ହେଉଛି। ଆମର ନବମୀ, ଆସନ୍ତା ନବମୀ କାଲି ଅଛି। ନବମୀରେ ଆମର ଭଜନ ବ୍ୟବସ୍ଥା ମଧ୍ୟ ଅଛି। ଦଶହରାରେ ମଧ୍ୟ ରାବଣ ପୋଡ଼ିର ବ୍ୟବସ୍ଥା ମଧ୍ୟ ଅଛି। ଯେମିତି ଆମର ଆଧ୍ୟାତ୍ମିକ ଚିନ୍ତାଧାରାରେ ହୁଏ। ଆମର ନନା ବି ବହୁତ ଦୂର ଆସୁଛନ୍ତି, ଆମର ରାୟପୁରରୁ ଆସୁଛନ୍ତି ନନା ଆମର। ବହୁତ ମଧୁରରେ ସେ ଆମର ପୂଜା କରନ୍ତି। ସମସ୍ତେ ଗ୍ରାମବାସୀ ସମସ୍ତେ ଆମର ସମସ୍ତଙ୍କ ସହଯୋଗରେ ଆମର ପୂଜା ଏଠି ହୁଏ, ଉତ୍କଣ୍ଠାର ସହ ହୁଏ, ବହୁତ ଭଲ ମଧ୍ୟ ହୁଏ। ଆମେ ଆଶା କରୁଛୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେତେ ଦିନ ପାରିବୁ ସେତେ ଦିନ ଗାଁ ଲୋକ ସହଜରେ କେମିତି ଭଲରୁ ଉତ୍ତମ ହେଇପାରିବ, ଆମ ସହଯୋଗ ଅଛି, ଆମେ ମଧ୍ୟ କରିବୁ। ଏ ଉତ୍ସାହ ଦୀର୍ଘ 9 ବର୍ଷ ତଳେ ଯେଉଁ ଉତ୍ସାହ ନଥିଲା, ଏଠୁ ଆରମ୍ଭ ହେଲା ପାଖରୁ ଇଏ ଖଣ୍ଡମଣ୍ଡଳରେ 5ଟା 6ଟା ଗାଁରେ ସମସ୍ତେ ଆସନ୍ତି। ବର୍ତ୍ତମାନ 9ଟା କତରୁ ଆମର ସଂକଳ୍ପ, ମହାସଂକଳ୍ପ, ଆମର ଭୋଗ ମଧ୍ୟ ଚାଲିଛି। ଇଏ ମଧ୍ୟ ଚାଲିବ, 4ଟା ପର୍ଯ୍ୟନ୍ତ ଚାଲିବ। ବହୁତ ଭିଡ଼ ମଧ୍ୟ ହୁଏ। ଆଉ ସନ୍ଧ୍ୟାରେ ଆମର ସନ୍ଧି ପୂଜା ଅଛି, ଚଣ୍ଡୀ ପୂଜା ମଧ୍ୟ ଅଛି। ତାପରେ ଆମର ସନ୍ଧ୍ୟା 8ଟା ବେଳକୁ ଆମର ପୂଜା ସମୟ ଆଜି ଅଷ୍ଟମୀ ପୂଜା ପାଇଁ ଶେଷ ହେବ।
ମା ଦୁର୍ଗା। ମୀରା ରାଣୀ ବାରିକ, ଭୈରବପୁର ବଳିବିନ୍ଧା ଅଛି। ଏଠି ଆମର ପୂଜା ହେଉଛି, ଭଲ ଆଡ଼ମ୍ବରେ ହୁଏ ଦୁର୍ଗା ପୂଜା। ଆମର ଷଷ୍ଠୀର ବେଲବରିଣୀ ହୁଏ, ସପ୍ତମୀର କଳସ ବୁଡ଼ା ହୁଏ, ଉଭା ଯାତ୍ରା ହୁଏ। ଭଲ ଭକ୍ତମାନେ ଆସନ୍ତି। ମାଆଙ୍କର ଆଗମନରେ ସମସ୍ତେ ସବୁ ଭକ୍ତମାନେ ଧାଇଁ ଆସନ୍ତି ମାଆଙ୍କ ପାଖକୁ। ଭଲ ହୁଏ, ବହୁତ ଭଲ ହୁଏ। ଆଉ କ'ଣ, ବହୁତ ଭକ୍ତ ଆସନ୍ତି ଆମର ଏଠିକି, ବହୁତ ଆସନ୍ତି। ବହୁତ ଭଲ ଆଡ଼ମ୍ବରେ ବି ପୂଜା ହୁଏ ମାଆଙ୍କର, ଏମିତି।
ଆମେ ଦେଖୁଛୁ ବେଶୀ ମା ମାନେ ଏଠି ଭିଡ଼ ଅଛନ୍ତି। କେତେ ଉତ୍ସାହ ଦେଖୁଛନ୍ତି ମା ମାନଙ୍କର ଆଜି ମା?
ବହୁତ ଉତ୍ସାହିତ ଅଛନ୍ତି ମା ମାନେ। ଭକ୍ତମାନେ ତ ମାଆଙ୍କ ପାଖକୁ ଧାଇଁ ଆସନ୍ତି। ମାନେ ମର୍ତ୍ତ୍ୟପୁରକୁ ଆସିଛନ୍ତି ମା, ନିଶ୍ଚିତ ମା ବି ମାଆଙ୍କ ପାଖକୁ ବି ଆସିବେ ନା, ତାଙ୍କ ପିଲାମାନେ ବି ମାଆଙ୍କ ପାଖକୁ ଆସିବେ।
କ'ଣ ପ୍ରାର୍ଥନା କରିବେ ମାଙ୍କ ପାଖରେ?
ଏତିକି ପ୍ରାର୍ଥନା କରିବି, ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସବୁ ଭକ୍ତମାନଙ୍କର ଭଲ ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
ମହାନ୍ତି। ଆଜି ବାସୁଦେବପୁର ପୌରାଞ୍ଚଳ ସ୍ଥିତ 5 6ଟି ୱାର୍ଡ଼କୁ ନେଇ ଇଏ ଦୁର୍ଗା ପୂଜା ଏଠି ପାଳନ ହୁଏ। ମା ଜଗତଜନନୀ, ମା ଜଗଦମ୍ବା ଏଠି ଷଷ୍ଠୀ ବେଲବରଣ ଠାରୁ ଆରମ୍ଭ କରି ରାବଣ ପୋଡ଼ି ଦଶହରା ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା ଏଠାରେ ପାଳିତ ହୁଏ। ଏ 4 5 ଖଣ୍ଡ ଗାଁର ଲୋକ ସମସ୍ତେ ନିଜର ତନ ମନ ଧନପୂର୍ବକ ଏଠି ସହଯୋଗ ରଖି ଏ ପୂଜାଟିକୁ ଆଗକୁ ବଢ଼ାନ୍ତି ଏବଂ ଏ ପୂଜାଟିକୁ ସମସ୍ତେ ନିଜର ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିକି ଥାଆନ୍ତି। ବର୍ଷକୁ ଥରେ ଏ ମାଆଙ୍କର ପୂଜା ହୁଏ। ସମସ୍ତଙ୍କ ସହଯୋଗରେ ପୂଜାଟି ବହୁତ ଆଗକୁ ବଢ଼ିକି ଚାଲିଛି। ଦୀର୍ଘ 9 ବର୍ଷରେ ପଦାର୍ପଣ କରିଛି ଇଏ ପୂଜା ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଲମ୍ବା ସମୟ ଧରି ଏ ପୂଜା ଆହୁରି ବ୍ୟାପକ ଢଙ୍ଗରେ କରିବା ପାଇଁ ସମସ୍ତେ ପ୍ରସ୍ତୁତି ଚଲାଇଛନ୍ତି। ଏବଂ ଆଜି ମାଆଙ୍କର ଅଷ୍ଟମୀ ପୂଜା ଦିନ 1:59 ପାଖରୁ ଆରମ୍ଭ ହୋଇ 2:40 ପର୍ଯ୍ୟନ୍ତ ଆଜି ସନ୍ଧି ପୂଜା ଅଛି। ସନ୍ଧି ପୂଜା ପରେ ପୁଣି ନବମୀ ପୂଜା ଆରମ୍ଭ ହୋଇଯିବ ଏବଂ ଦଶହରାରେ ମାଆଙ୍କର ମଣ୍ଡା ଖାଇ ମା ଏଠୁ ବିଦାୟ ନେବେ। ଏମିତି ଭାବରେ ବଡ଼ ବ୍ୟାପକ ଢଙ୍ଗରେ ଏଠି ପୂଜା ଅନୁଷ୍ଠିତ ହୁଏ। ଶତାଧିକ ଭକ୍ତଙ୍କର ସମାଗମ ହୁଏ। କେବଳ ଇଏ 4 5 ଖଣ୍ଡ, 4 5ଟି ୱାର୍ଡ଼ର ନୁହଁ, ସାରା ପୌରାଞ୍ଚଳରୁ, ପୌରାଞ୍ଚଳ ବାହାରୁ ବହୁତ ଭକ୍ତ ଦୂରାଦୂରାନ୍ତରରୁ ଆସିକି ଏଠାରେ ଭାଗ ନିଅନ୍ତି ଏବଂ ମାଆଙ୍କର ଆଶୀର୍ବାଦ ନିଅନ୍ତି।
ଭସାଣି ଉତ୍ସବ ଏଥର ଗୁରୁବାର ପଡ଼ୁଥିବା କାରଣରୁ ଦଶହରାରେ, ଏଠି ପ୍ରତିବର୍ଷ ଦଶହରାରେ ଭସାଣି ଉତ୍ସବ ପାଳନ ହୁଏ। ଏଥର ଗୁରୁବାର ପଡ଼ୁଥିବା କାରଣରୁ ଶୁକ୍ରବାର ଦିନ ମାଆଙ୍କର ଭସାଣି ଉତ୍ସବ ପାଳନ ହେବ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା।